ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଶ ବିଦେଶର ବଛା ବଛା କିଛି ବଡ଼ ଖବର ଏ ଭିଡ଼ିଓରେ ଖାସ୍ କରି ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ, ପ୍ରତ୍ୟେକଟି ଖବର ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ଭିଡ଼ିଓରେ ଆଗକୁ ଆମେ ଜାଣିବା। ଆଗକୁ ଦେଖୁଥାନ୍ତୁ, ସବୁବେଳେ ସଠିକ୍ ଖବର ଅପଡେଟ୍ ଆମ ଭିଡ଼ିଓରୁ ପାଇପାରିବେ। ଆମ ଭିଡ଼ିଓ ଯଦି ଭଲ ଲାଗେ, ସମସ୍ତେ ଲାଇକ୍ କରିନେବେ। ଆଉ ଏଇଭଳି ପ୍ରତ୍ୟେକ ଦିନ ଦେଶ ବିଦେଶର ପ୍ରତ୍ୟେକଟି ଖବର ସହ ଅପଡେଟ୍ ରହିବା ପାଇଁ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।
ରାଜ୍ୟରେ ଆଗାମୀ 5 ଦିନ ଯାଏଁ ହିଟ୍ ୱେଭ୍ ଆଲର୍ଟ ଜାରି। 4ରୁ 5 ଡିଗ୍ରୀ ବଢ଼ିବ ତାପମାତ୍ରା। ତେବେ ତାତି ପାଇଁ ଆଗାମୀ 5 ଦିନ ପର୍ଯ୍ୟନ୍ତ ହାଇ ଆଲର୍ଟ ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 17 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଆହୁରି ବଢ଼ିବ ତାପମାତ୍ରା। 43ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ତାତି ବଢ଼ିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ବଲାଙ୍ଗୀର, ଟିଟିଲାଗଡ଼ ଓ ବୌଦ୍ଧରେ ସବୁଠୁ ଅଧିକ ତାପମାତ୍ରା ଅନୁଭୂତ ହେବା ନେଇ ଆକଳନ କରିଛି ବିଭାଗ। ଆଗାମୀ 5 ଦିନ ଯାଏଁ ତାପମାତ୍ରା 4ରୁ 5 ଡିଗ୍ରୀ ଯାଏଁ ବଢ଼ିବ। ନିର୍ବାଚନ ପ୍ରଚାର ଓ ରାଲିଠୁ ନେଇ ଅତ୍ୟଧିକ ଗହଳିଆ ସ୍ଥାନରୁ ଦୂରେଇ ରହିବାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସାଧାରଣ ଲୋକ, ଗର୍ଭବତୀ ମହିଳା, ବୟସ୍କ ବ୍ୟକ୍ତି, ଛୋଟ ପିଲା, ରୋଗାକ୍ରାନ୍ତ ଲୋକ ଖରାର ପିକ୍ ସମୟ 11ଟାରୁ 3ଟା ଯାଏଁ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ତେବେ ଶୋଷ ନ ହେଲେ ବି ଯଥେଷ୍ଟ ପାଣି ପିଇବା ପାଇଁ ପରାମର୍ଶ ଦିଆଯାଇଛି। ଏବେ ଆଉ ଚିନ୍ତା କରିବାର ନାହିଁ, ଯକ୍ଷ୍ମାକୁ ମାତ୍ ଦେବା ପାଇଁ ଆସିଗଲା ଔଷଧ। ତେବେ ଆଜିକାଲି ଦୁନିଆରେ ରୋଗ ପ୍ରତ୍ୟେକଙ୍କ ଶରୀରରେ କିଛି ନା କିଛି ରହିଛି। ହେଲେ ଶିଶୁଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତଙ୍କ ଶରୀରରେ କିଛି ନା କିଛି ରୋଗ ଅଛି। ଏହି ରୋଗ ପାଇଁ ଆମେ ସମସ୍ତେ ଚିନ୍ତାରେ ଥାନ୍ତି, ଆଉ ସେହି ରୋଗ ମଧ୍ୟରୁ ଯକ୍ଷ୍ମା ବା ଟିବି ରୋଗ ଅନ୍ୟତମ। ଏହି ରୋଗ ଶିଶୁଙ୍କୁ ହେଲେ ମଧ୍ୟ ଆଉ ଚିନ୍ତା ଏବେ କରିବାର ନାହିଁ। ସେଥିପାଇଁ ରାମବାଣ ସଦୃଶ ମେଡ଼ିସିନ ଆସିଯାଇଛି। ତେବେ ଯକ୍ଷ୍ମା ବା ଟିବିକୁ ମାତ୍ ଦେବା କ୍ଷେତ୍ରରେ ମିଳିଛି ଏକ ବଡ଼ ସଫଳତା। ଏଣିକି ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ଏକ ମେଡ଼ିସିନ ଅନୁମୋଦନ ଲାଭ କରିଛି, ଯାହା ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା କହିଲେ ଭୁଲ ହେବନି। ତେବେ ଏହି ସଫଳତା ଯକ୍ଷ୍ମା ଚିକିତ୍ସାରେ ବୈପ୍ଳବିକ ପରିବର୍ତ୍ତନ ଆଣିବ ବୋଲି ଏବେ ଆଶା କରାଯାଉଛି। ଅଦାଲତରେ ଆଉ ପଡ଼ି ରହିବନି ମାମଲା, ରାଜ୍ୟରେ ପ୍ରତିଷ୍ଠା ହେବ ଏକାଧିକ କୋର୍ଟ। ତେବେ ଗୋଟିଏ ମାମଲାର ରାୟ ଆସିବା ପାଇଁ 10ରୁ 14 ବର୍ଷ ଲାଗୁଛି। ସେତେବେଳକୁ ଅଭିଯୋଗକାରୀ କୋର୍ଟ ଦୌଡ଼ି ଦୌଡ଼ି ହତାଶ ହୋଇପଡ଼ୁଛନ୍ତି। ଅନେକ ମାମଲାରେ ରାୟ ଆସିବା ପୂର୍ବରୁ ଅଭିଯୁକ୍ତର ମୃତ୍ୟୁ ମଧ୍ୟ ହୋଇଯାଉଛି। କିନ୍ତୁ ଏବେ ଆଉ ପୀଡ଼ିତାଙ୍କୁ ନ୍ୟାୟ ପାଇଁ ବର୍ଷ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ନାହିଁ, କାରଣ ପଡ଼ି ରହିଥିବା ମାମଲାଗୁଡ଼ିକର ତ୍ୱରିତ ଫଇସଲା ପାଇଁ ରାଜ୍ୟରେ ଏକାଧିକ କୋର୍ଟ ପ୍ରତିଷ୍ଠା କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ବିଭିନ୍ନ ଅଦାଲତରେ ପଡ଼ି ରହିଥିବା ମାମଲା ସଂଖ୍ୟା ହ୍ରାସ ପାଇଁ 2011 ମସିହାରେ ରାଜ୍ୟ ସରକାର ସ୍ୱତନ୍ତ୍ର ମାମଲା ନୀତି ପ୍ରଣୟନ କରିଥିଲେ। ତେବେ ଏହାର କାର୍ଯ୍ୟକାରିତା ପାଇଁ ରାଜ୍ୟ ସ୍ତରରେ ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଏବଂ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁରୂପ କମିଟିମାନ ଗଢ଼ାଯାଇଥିଲା। ତେବେ ଏହି କମିଟିର ବୈଠକ ବସି ମାମଲା କିଭଳି ଶୀଘ୍ର ଫଇସଲା ହେବ, ଆଉ ସେ ଦିଗରେ ଏବେ ଗୁରୁତ୍ୱ ଦିଆଯାଇଛି, ଯେଉଁଥିପାଇଁ ବର୍ତ୍ତମାନ ଏକାଧିକ ମାମଲା ଶୀଘ୍ର ଫଇସଲା ହୋଇପାରୁଛି। ରବି ଧାନ ସଂଗ୍ରହ କମିଟି ବୈଠକ, ମେରୁ ସାରା ଜିଲ୍ଲାରେ ମଣ୍ଡିରୁ ଧାନ ସଂଗ୍ରହ ଆରମ୍ଭ। ତେବେ କଳାହାଣ୍ଡି ଜିଲ୍ଲାରେ ରବି ଧାନ ସଂଗ୍ରହ ନିମନ୍ତେ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ତେବେ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ବୈଠକରେ ଚଳିତ ବର୍ଷ ଜିଲ୍ଲାରେ ମେ ମାସ 20 ତାରିଖରୁ ବିଭିନ୍ନ ବ୍ଲକର ମଣ୍ଡିରୁ ଧାନ କ୍ରୟ ନିମନ୍ତେ ପ୍ରଶାସନିକ ପଦକ୍ଷେପ ଉପରେ ବିଶେଷ ଆଲୋଚନା ହୋଇଥିଲା। ମୌସୁମୀ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ, ଦେଶରେ ଅଧିକ ମାତ୍ର ଓଡ଼ିଶାରେ କମ୍। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିବା ପାଇଁ ପାଗ ଏବେ ଅନୁକୂଳ ରହିଛି, ଆଉ ଏଥର ଦେଶରେ ସ୍ୱାଭାବିକଠାରୁ ଭଲ ବର୍ଷା ହେବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଓଡ଼ିଶା ସମେତ ଛତିଶଗଡ଼, ପଶ୍ଚିମବଙ୍ଗରେ ହେବ ନିଅଣ୍ଟିଆ ବର୍ଷା। ରାଜ୍ୟର କେତେକ ଅଞ୍ଚଳରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇପାରେ ବୋଲି କହିଛନ୍ତି ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ପାଇଁ ଦୀର୍ଘ ଅବଧି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। 2024 ମୌସୁମୀ ଋତୁରେ ଦେଶରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରହିଥିବା ନେଇ ପୂର୍ବାନୁମାନ କରାଯାଇଛି। ମାତ୍ର ଓଡ଼ିଶାରେ କିଛି ଅଞ୍ଚଳରେ ସ୍ୱାଭାବିକ ବର୍ଷା ହେବ, ଆଉ କିଛି ଅଞ୍ଚଳରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ମଧ୍ୟପ୍ରାଚ୍ୟରେ ଘନାଉଛି ବଡ଼ ଯୁଦ୍ଧ ଆଶଙ୍କା, ଇରାନ ଆକ୍ରମଣର ଜବାବ ଦେବାକୁ ଇସ୍ରାଏଲର ବଡ଼ ଯୋଜନା। ତେବେ ଅଶାନ୍ତ ମଧ୍ୟପ୍ରାଚ୍ୟ, ଗତ କିଛି ମାସ ଧରି ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ ସ୍ଥିତି ଲାଗି ରହିଥିବା ବେଳେ ଏବେ ଆଉ ଏକ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଏ ଯୁଦ୍ଧ ଇସ୍ରାଏଲ ଓ ଇରାନ ମଧ୍ୟରେ ଆରମ୍ଭ ହୋଇଛି, ଆଉ ଏହାକୁ ମିଶାଇ ଏବେ ବିଶ୍ୱରେ ଚାରୋଟି ଯୁଦ୍ଧ ପରିସ୍ଥିତି ଦେଖିବାକୁ ମିଳିଛି।
ହେଲେ ଶାନ୍ତି ପ୍ରତିଷ୍ଠା କିଭଳି ହେବ, ସେ ଦିଗରେ ବିଶ୍ୱର ବଡ଼ ବଡ଼ ନେତା ଏବେ ବିଫଳ ହୋଇଛନ୍ତି, ଯାହା ଅନ୍ତର୍ଜାତୀୟ ସ୍ତରରେ ଏକ ବଡ଼ ଚିନ୍ତାର ବିଷୟ ପାଲଟିଛି। ନିର୍ବାଚନ ପୂର୍ବରୁ ଧରା ପଡ଼ିଲାଣି କୋଟି କୋଟି ଟଙ୍କା। ପ୍ରତ୍ୟେକ ଦିନ 100 କୋଟିରୁ ଅଧିକ ଟଙ୍କା ଜବତ ହେଉଥିବା ନେଇ ସୂଚନା ଦେଲେ ନିର୍ବାଚନ କମିଶନ। ତେବେ ନିର୍ବାଚନ ପୂର୍ବରୁ ଧରା ପଡ଼ିଲାଣି କୋଟି କୋଟି ଟଙ୍କା। ପ୍ରତ୍ୟେକ ଦିନ 100 କୋଟି ଟଙ୍କା ଜବତ ହେଉଥିବା ନେଇ ସୂଚନା ଦେଇଛନ୍ତି ନିର୍ବାଚନ କମିଶନ। କେବଳ ସେତିକି ନୁହେଁ, ମାର୍ଚ୍ଚ 1 ତାରିଖରୁ ବର୍ତ୍ତମାନ ସୁଦ୍ଧା 4650 କୋଟି ଟଙ୍କା ଜବତ କରାଯାଇଥିବା ନେଇ ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ତେବେ ନିର୍ବାଚନ ସମୟରେ ଧନ ବଳର ପ୍ରଭାବ ରୋକିବାକୁ ମାର୍ଚ୍ଚ 1 ତାରିଖରୁ ଚଢ଼ାଉ ଜାରି ରହିଛି। ଆଉ ପ୍ରତ୍ୟେକ ଦିନ 100 କୋଟିରୁ ଅଧିକ ଟଙ୍କା ଜବତ ବି ହେଉଛି। ପ୍ରବର୍ତ୍ତନ ଅଧିକାରୀ, flying squad, statistic surveillance team ପ୍ରତ୍ୟେକ ଦିନ ଏଥିପାଇଁ କାମ କରୁଛନ୍ତି। ଆଉ ପ୍ରତି ଚେକପୋଷ୍ଟରେ ଏନେଇ ଚେକିଂ ମଧ୍ୟ କରାଯାଉଛି। ଜୁନ୍ 29ରୁ ବାର୍ଷିକ ଅମରନାଥ ଯାତ୍ରା ଆରମ୍ଭ ହେଲା ପଞ୍ଜୀକରଣ। ତେବେ ଚଳିତ ବର୍ଷ ଜୁନ୍ 29ରୁ ଅଗଷ୍ଟ 19 ଯାଏଁ 52 ଦିନ ଧରି ଶ୍ରଦ୍ଧାଳୁ, ଭକ୍ତ ଓ ତୀର୍ଥଯାତ୍ରୀଙ୍କୁ ଅମରନାଥ ଯାତ୍ରାର ସୁଯୋଗ ମିଳିବ। ତୀର୍ଥଯାତ୍ରୀଙ୍କ ପାଇଁ ନାମ ପଞ୍ଜୀକରଣ ଏପ୍ରିଲ 15ରୁ ଆରମ୍ଭ ହୋଇଛି। ଶ୍ରୀ ଅମରନାଥ ଧର୍ମପୀଠ ବୋର୍ଡ଼ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଶ୍ରୀନଗରରୁ 141 କିଲୋମିଟର ଦୂରରେ ସମୁଦ୍ର ପତନଠାରୁ 12,756 ଫୁଟ ଉଚ୍ଚରେ ଥିବା ଏହି ଲାଡାର ଉପତ୍ୟକାରେ ଅମରନାଥ ଗୁମ୍ଫା ଅବସ୍ଥିତ। ଅମରନାଥ ପୀଠରେ ପହଞ୍ଚିବାକୁ ତୀର୍ଥଯାତ୍ରୀମାନେ ଦୁଇଟି ଚଲାବାଟ ବ୍ୟବହାର କରିଥାନ୍ତି। ତେବେ 48 କିଲୋମିଟର ପ୍ରଥମ ଚଲାବାଟଟି ଅନନ୍ତନାଗ ଜିଲ୍ଲାର ନୁନୱାନଠାରୁ ଆରମ୍ଭ ହୋଇ ପହେଲଗାଁव ଯାଏ ରହିଛି। ତେବେ ଚଲାବାଟ ଲମ୍ବ ଦୃଷ୍ଟିରୁ କମ୍ ହୋଇଥିବା ବେଳେ ଉଠାଣି ଅତି ଉଚ୍ଚ ଓ ସିଧା ହୋଇଥିବାରୁ ଯାତ୍ରା ଅତି କଷ୍ଟକର ହୋଇଥାଏ। କେଜରିୱାଲଙ୍କୁ ପୁଣି ବଡ଼ ଝଟକା, ମିଳିଲାନି ଆଶ୍ୱସ୍ତି, ପରବର୍ତ୍ତୀ ଶୁଣାଣି ଏପ୍ରିଲ 29ରେ। ତେବେ ସୁପ୍ରିମକୋର୍ଟରୁ ମିଳିଲାନି କେଜରିୱାଲଙ୍କୁ ଆଶ୍ୱସ୍ତି। ମଦ ନୀତି ମାମଲାରେ ଗିରଫ ହେବା ପରେ ବର୍ତ୍ତମାନ ତିହାର ଜେଲରେ ରହୁଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ମାମଲାର ଶୁଣାଣି ଗତକାଲି ସୁପ୍ରିମକୋର୍ଟରେ ହେବାର ଥିଲା। ଅଦାଲତ ସୋମବାର ଦିନ କହିଥିଲେ ଯେ ମଦ ନୀତି ମାମଲା ସହ ଜଡ଼ିତ ଅର୍ଥ ହେରଫେର ମାମଲାର ଶୁଣାଣି ଏବେ ପୁଣି ଥରେ ଆଗାମୀ ଏପ୍ରିଲ 29 ତାରିଖରେ ହେବ। ଯୁଦ୍ଧ ଆଶଙ୍କାରେ କମ୍ପିଲା ସେୟାର ବଜାର। ସେନ୍ସେକ୍ସ 845 ପଏଣ୍ଟ ହ୍ରାସ, ନିବେଶକଙ୍କ କ୍ଷତି 5 ଲକ୍ଷ କୋଟି ଟଙ୍କା। ତେବେ ଇସ୍ରାଏଲ ଉପରେ ଇରାନର ଆକ୍ରମଣ ପରେ ଆହୁରି ଜଟିଳ ହୋଇଛି ମଧ୍ୟପ୍ରାଚ୍ୟର ଯୁଦ୍ଧ ପରିସ୍ଥିତି। ଏହା କ୍ରମଶଃ ଏକ ବଡ଼ ଯୁଦ୍ଧ ଆଡ଼କୁ ଗତି କରୁଛି। ଏହାର ପ୍ରଭାବରୁ ସାରା ବିଶ୍ୱର ଷ୍ଟକ୍ ବଜାରରେ ଏବେ ହ୍ରାସ ପରିଲକ୍ଷିତ ହୋଇଛି। ଏହାର ପ୍ରଭାବ ଭାରତୀୟ ଷ୍ଟକ୍ ବଜାରରେ ମଧ୍ୟ ଦେଖିବାକୁ ମିଳିଛି। ସପ୍ତାହର ପ୍ରଥମ କାରବାର ଅଧିବେଶନରେ ନିବେଶକଙ୍କ ବିକ୍ରି ଯୋଗୁଁ ଭାରତୀୟ ବଜାର ଦ୍ରୁତ ହ୍ରାସ ସହିତ ବନ୍ଦ ହୋଇଥିଲା। ବ୍ୟାଙ୍କିଂ, IT ଓ ଏଫ୍ଏମ୍ସିଜି ସେୟାରରେ ବିକ୍ରି ଯୋଗୁଁ ବଜାରରେ ଏହି ହ୍ରାସ ଦେଖିବାକୁ ମିଳିଛି। ମିଡ୍ କ୍ୟାପ୍ ଏବଂ ସ୍ମଲ୍ କ୍ୟାପ୍ ଷ୍ଟକ୍ ମଧ୍ୟ ସ୍ଥିର ରହିଛି। ଶ୍ରମିକଙ୍କ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ମଧ୍ୟରେ କାମ ନ କରିବାକୁ ସରକାରୀ ନିର୍ଦ୍ଦେଶ। ଆସନ୍ତା 5 ଦିନ ପାଇଁ ଅସହ୍ୟ ଝାଞ୍ଜି ବହିବାର ପୂର୍ବାନୁମାନ। ତେବେ ପାଣିପାଗ ବିଭାଗ ପକ୍ଷରୁ ଆସନ୍ତା 5 ଦିନ ଅସହ୍ୟ ଝାଞ୍ଜି ବହିବାର ପୂର୍ବାନୁମାନ କରାଯାଇଛି। ଏହାକୁ ନେଇ ଓଡ଼ିଶା ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ପକ୍ଷରୁ ଏକ ସରକାରୀ ନିର୍ଦ୍ଦେଶ ଜାରି କରାଯାଇଛି। ପୂର୍ବରୁ 11ଟାରୁ ଅପରାହ୍ନ 3ଟା ଭିତରେ ଶ୍ରମିକଙ୍କୁ କାମ ନ କରିବାକୁ ନିର୍ଦ୍ଦେଶରେ ଉଲ୍ଲେଖ କରାଯାଇଛି। ପ୍ରବଳ ଖରାରେ କାମ କରାଇଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ଏସ୍ଆର୍ସି ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶର ଅବମାନନା ହେଲେ ସମ୍ପୃକ୍ତ ଅଧିକାରୀ ଦାୟୀ ରହିବେ। ତେବେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ଏସ୍ଆର୍ସି ନେଇଛନ୍ତି। ବିଜେପିର କେନ୍ଦ୍ରୀୟ ଇସ୍ତାହାର କମିଟିର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଲେ ରାଜ୍ୟ ସଭାପତି ମନମୋହନ ସାମଲ। ତେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଇସ୍ତାହାର କମିଟିର ମୁଖ୍ୟ ରାଜନାଥ ସିଂ, ସଂସଦୀୟ ବୋର୍ଡ ସଦସ୍ୟ ଓ ଇସ୍ତାହାର କମିଟିର ସମସ୍ତ ସଦସ୍ୟଙ୍କୁ ରାଜ୍ୟ ସଭାପତି ମନମୋହନ ସାମଲ ଧନ୍ୟବାଦ ଜଣାଇଛନ୍ତି। 2014 ଏବଂ 2019ରେ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତାକୁ ପୂରଣ କରିଛି। 2024ରେ ମଧ୍ୟ ସମସ୍ତ ପ୍ରତିଶ୍ରୁତି ପୂରଣ ହେବ। ତେବେ 2024 ମୋଦି ଗ୍ୟାରେଣ୍ଟିରୁ ଓଡ଼ିଶା ଅଧିକ ଲାଭବାନ ହେବ ବୋଲି ଶ୍ରୀ ସାମଲ କହିଛନ୍ତି। ତେବେ କେନ୍ଦ୍ର ଆଣିଥିବା ସଂକଳ୍ପ ପତ୍ର, ଭିଜନ ଡକୁମେଣ୍ଟ, 5 ବର୍ଷର ରୋଡମ୍ୟାପ୍ ସଂକଳ୍ପ ପତ୍ରରେ ଥିବା ସମସ୍ତ ପ୍ରତିଶ୍ରୁତି ଚାଷୀ, ଗରିବ, ମହିଳା ଏବଂ ଯୁବବର୍ଗ ପାଇଁ ଉତ୍ସର୍ଗୀକୃତ। ଆଇପିଏଲ୍ ଇତିହାସରେ ସର୍ବାଧିକ ସ୍କୋର କରିବାର ରେକର୍ଡ କଲା ହାଇଦ୍ରାବାଦ।
ବେଙ୍ଗାଲୁରୁ ବିପକ୍ଷରେ 288 ରନ୍ର ଲକ୍ଷ୍ୟ। ତେବେ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଚାଲିଥିବା ଆଇପିଏଲ୍ 2024ର ଏକ ମ୍ୟାଚ୍ରେ ଇତିହାସ ସୃଷ୍ଟି କରିଛି ସନରାଇଜର୍ସ ହାଇଦ୍ରାବାଦ। ଏହି ଦଳ 287 ରନ୍ କରିବା ସହିତ ଆଇପିଏଲ୍ ଇତିହାସରେ ସର୍ବାଧିକ ସ୍କୋର କରିବାର ନିଜର ରେକର୍ଡକୁ ହିଁ ନିଜେ କାଟିଦେଇଛି। ଚଳିତ ସିଜନରେ ହିଁ ହାଇଦ୍ରାବାଦ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ 277 ରନ୍ କରି ରେକର୍ଡ କରିଥିଲା। ଆଉ ଏହି ରେକର୍ଡ ସ୍କୋର ସହ ବାଙ୍ଗାଲୁରୁ ଆଗରେ 288 ରନ୍ର ବିଶାଳ ବିଜୟୀ ଲକ୍ଷ୍ୟ ରଖିଥିଲା ସନରାଇଜର୍ସ ହାଇଦ୍ରାବାଦ। ଓଭରବ୍ରିଜ୍ ତଳକୁ ଖସିଲା ଯାତ୍ରୀବାହୀ ବସ୍, 40 ଜଣ ଆହତ। ତେବେ ଯାଜପୁର କୁଆଖିଆ ନିକଟରେ ଏନ୍ଏଚ୍ 16ରେ ବାରବାଟୀ ଛକଠାରେ ଓଭରବ୍ରିଜ୍ରୁ ଯାତ୍ରୀବାହୀ ବସ୍ ତଳକୁ ଖସି ପଡ଼ିଛି। ଏହି ଦୁର୍ଘଟଣାରେ 40 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଶିଶୁ ଏବଂ ମହିଳା ରହିଛନ୍ତି। ବସ୍ରୁ ଥିବା ଯାତ୍ରୀମାନଙ୍କୁ ଏବେ ଉଦ୍ଧାର କରାଯାଉଛି। ଆହତଙ୍କୁ ଧର୍ମଶାଳା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। ତେବେ ଗୁରୁତର ଆହତଙ୍କୁ ଯାଜପୁର ଏବଂ କଟକ ହସ୍ପିଟାଲକୁ ପଠାଯିବା ନେଇ ମଧ୍ୟ ଯୋଜନା କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ବସ୍ରେ 50ରୁ 60 ଜଣ ମୋଟ ଯାତ୍ରୀ ଥିଲେ। ବସ୍ ତଳେ କେତେକ ଯାତ୍ରୀ ଚାପି ମଧ୍ୟ ହୋଇ ରହିଯାଇଥିଲେ। ବସ୍ ଯାତ୍ରୀଙ୍କୁ ନେଇ ପୁରୀରୁ କୋଲକାତା ଯାଉଥିଲା। ଇସ୍ରାଏଲକୁ ସପୋର୍ଟ କରୁଛି ଆମେରିକା, ଇରାନର 6 ମିସାଇଲ ଓ 80 ଡ୍ରୋନ୍କୁ ନଷ୍ଟ କରିଥିବା ନେଇ ଦାବି। ତେବେ ଶନିବାର ବିଳମ୍ବିତ ରାତ୍ରିରେ ଇସ୍ରାଏଲ ଉପରେ ଏକ ବଡ଼ ଧରଣର ଆକ୍ରମଣ କରିଛି ଇରାନ। ଇସ୍ରାଏଲର ବିଭିନ୍ନ ସହର ଉପରକୁ ଇରାନ ଏକା ସାଙ୍ଗରେ 300 ଡ୍ରୋନ୍ ଏବଂ ମିସାଇଲ ଆଟାକ୍ କରିଛି। ତେବେ ଏହାର 99% ମିସାଇଲ ଏବଂ ଡ୍ରୋନ୍କୁ ଆକାଶରେ ହିଁ ନଷ୍ଟ କରିଦେଇଥିବା ନେଇ ଦାବି କରିଛି ଇସ୍ରାଏଲ। ଇରାନର ଏହି ଆକ୍ରମଣକୁ ଉଚିତ ଜବାବ ଦେବାରେ ଇସ୍ରାଏଲକୁ ସାହାଯ୍ୟ କରିଛି ଆମେରିକା। ଇରାନର ପ୍ରାୟ 80ରୁ ଅଧିକ ଡ୍ରୋନ୍ ସହ 6ରୁ ଅଧିକ ବାଲାଷ୍ଟିକ୍ ମିସାଇଲ ନଷ୍ଟ କରିଥିବା ନେଇ ଆମେରିକା ଦାବି କରିଛି। ତେବେ ଏନେଇ ଆମେରିକାର ରକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଫଗାନିସ୍ତାନ ଏବଂ ପାକିସ୍ତାନରେ ବନ୍ୟା, ବଜ୍ରପାତ ଯୋଗୁଁ 57 ମୃତ, ମରିଗଲେ 250ରୁ ଅଧିକ ପ୍ରାଣୀ। ତେବେ ଆଫଗାନିସ୍ତାନ ଓ ପାକିସ୍ତାନରେ ପ୍ରବଳ ବର୍ଷା ଓ ବଜ୍ରପାତ ଯୋଗୁଁ 57 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ ଉଭୟ ଦେଶରେ 1000ରୁ ଅଧିକ ଘର ନଷ୍ଟ ହେବା ସହିତ 250ରୁ ଅଧିକ ପ୍ରାଣୀଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଯେଉଁମାନେ ପ୍ରାଣ ହରାଇଛନ୍ତି, ସେମାନଙ୍କ ମଧ୍ୟରେ ଆଫଗାନିସ୍ତାନର 33 ଜଣ ଓ ପାକିସ୍ତାନର 24 ଜଣ ସାମିଲ ଅଛନ୍ତି। ପାକିସ୍ତାନରେ ସର୍ବାଧିକ ମୃତ୍ୟୁ ପଞ୍ଜାବରେ ରେକର୍ଡ କରାଯାଇଛି। ଉଭୟ ଦେଶର ପାଣିପାଗ ବିଭାଗ ଅନୁଯାୟୀ ଆସନ୍ତା ଦିନରେ ଆହୁରି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସୁନା ଓ ରୂପା ମୂଲ୍ୟରେ ପଡ଼ିବ ଇରାନ ଇସ୍ରାଏଲ ଯୁଦ୍ଧର ପ୍ରଭାବ, 1 ଲକ୍ଷ ଟଙ୍କା ପାର ହେବ ରେଟ୍। ତେବେ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ତିକ୍ତତା, ଏବେ ଅନ୍ତର୍ଜାତୀୟ ବଜାରରେ ସୁନା ନିଜର ଅଲ୍ ଟାଇମ୍ ହାଇ ସ୍ତରରେ ପହଞ୍ଚିଛି। ଭାରତୀୟ ବୁଲିୟନ ବଜାରରେ ଖୁବ୍ ଶୀଘ୍ର 1 ଲକ୍ଷ ଟଙ୍କାରେ ପହଞ୍ଚିବ ବୋଲି ଆଶା କରାଯାଉଛି। ବିବାହ ଋତୁ ପୂର୍ବରୁ ବୁଲିୟନ ବଜାରରେ ନୀରବତା ଛାଇଯାଇଛି। ସୁନା ଓ ରୂପାର ଆକାଶ ଛୁଆଁ ମୂଲ୍ୟ ବଜାର ଆକର୍ଷଣକୁ ଛଡ଼ାଇ ନେଇଛି। ଶୁକ୍ରବାର ଦିନ 10 ଗ୍ରାମ ପ୍ରତି 73,174 ଟଙ୍କା ସୁନା ସର୍ବକାଳୀନ ରେଟ୍ରେ ବନ୍ଦ ହୋଇଛି। ଆଉ ରୂପା ମଧ୍ୟ କିଲୋଗ୍ରାମରେ ଏବେ 83,819 ଟଙ୍କାରେ ପହଞ୍ଚିଛି। ତୃତୀୟ ବିଶ୍ୱଯୁଦ୍ଧ ହେଲେ ବଦଳିଯିବ ବିଶ୍ୱ, ଏଆଇ ଆଙ୍କିଲା ଭୟଙ୍କର ଚିତ୍ର। ତେବେ ଇସ୍ରାଏଲ ଉପରେ ଇରାନର ଆକ୍ରମଣ ପରେ ସୋସିଆଲ ମିଡିଆରେ ଏହା ଚର୍ଚ୍ଚା ହେଉଛି କି ବିଶ୍ୱ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଗତି କରୁଛି। ବିଶେଷଜ୍ଞଙ୍କ ମତ, ତୃତୀୟ ବିଶ୍ୱଯୁଦ୍ଧ ଦୁଇ ଶକ୍ତିଶାଳୀ ଦେଶ ମଧ୍ୟରେ ଯୁଦ୍ଧରୁ ଆରମ୍ଭ ହେବ। ଗତ 2 ବର୍ଷର ଚିତ୍ରକୁ ଦେଖିଲେ ବହୁ ଦେଶ ପରସ୍ପର ବିରୁଦ୍ଧରେ ଏବେ ଲଢ଼ିବା ଆରମ୍ଭ କରିଦେଇଛନ୍ତି। ଏଥିମଧ୍ୟରେ ରହିଛି ରୁଷ ୟୁକ୍ରେନ୍, ଇସ୍ରାଏଲ ପାଲେଷ୍ଟାଇନ, ଚୀନ ଓ ତାଇୱାନ ଇତ୍ୟାଦି। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଏବେ ବି ଜାରି ରହିଛି। ତେବେ ତୃତୀୟ ବିଶ୍ୱଯୁଦ୍ଧର ଆରମ୍ଭ କେବେ ଓ କେଉଁ ଦେଶ ମଧ୍ୟରେ ହେବ, ତାହା କହିବା ତ ମୁସ୍କିଲ। ତଥାପି ଯଦି ତୃତୀୟ ବିଶ୍ୱଯୁଦ୍ଧ ହେବ, ତେବେ ସାରା ବିଶ୍ୱର ଚିତ୍ର କିଭଳି ବଦଳିଯିବ, ତାହାକୁ ନେଇ ଏଆଇର ଛବି ଏବେ ସାମ୍ନାକୁ ଆସିଛି। ଏଆଇ ପ୍ରସ୍ତୁତ କରିଥିବା ଏହି ଇମେଜରେ ପ୍ୟାରିସର ଯେଉଁ ଚିତ୍ର ରହିଛି, ତାହା ବହୁତ ଭୟାନକ ରହିଛି। ହ୍ୱାଟ୍ସଆପ୍ରେ ଆସିଲା ନୂଆ ଫିଚର ସାଇଡ୍ ବାର୍, ଚାଟିଂ ଠାରୁ ଷ୍ଟାଟସ୍ ଦେଖିବା ହୋଇଯିବ ଏବେ ଆହୁରି ମଜାଦାର। ତେବେ ଲୋକପ୍ରିୟ ମେସେଜିଂ ପ୍ଲାଟଫର୍ମ ହ୍ୱାଟ୍ସଆପ୍ରେ ଲଗାତାର ମଜାଦାର ଓ ନୂଆ ଫିଚର ସବୁ ମିଳିବାରେ ଲାଗିଛି। ଏବେ ହ୍ୱାଟ୍ସଆପ୍ରେ ନୂଆ ସାଇଡ୍ ବାର୍ ସହ ଜଡ଼ିତ ସୂଚନା ସାମ୍ନାକୁ ଆସିଛି, ଯାହାକୁ ୱେବ୍ ଭର୍ଜନରେ ଅଂଶ ଭାବରେ କରାଯିବ। ଏହି ସାଇଡ୍ ବାର୍ ସହିତ ୟୁଜରଙ୍କୁ community, channel, status, chats access କରିବାର ବିକଳ୍ପ ଖୁବ୍ ସହଜରେ ଏକା ସାଙ୍ଗରେ ମଧ୍ୟ ମିଳିଯିବ। ଟି20 ବିଶ୍ୱକପ୍ ପାଇଁ ଖୁବ୍ ଶୀଘ୍ର ଘୋଷଣା ହେବ ଭାରତୀୟ ଦଳ। ଏହି 15 ଜଣ ଖେଳାଳିଙ୍କୁ ମିଳିପାରେ ଦଳରେ ଏଣ୍ଟ୍ରି।
ତେବେ ଆଇସିସି ପୁରୁଷ ଟି20 ବିଶ୍ୱକପ୍ 2024କୁ ନେଇ ପ୍ରଶଂସକଙ୍କ ଅପେକ୍ଷା ଅନ୍ତ ହେବାକୁ ଯାଉଛି। ୟୁଏସ୍ ଏବଂ ୱେଷ୍ଟଇଣ୍ଡିଜ୍ ମିଳିତ ଭାବରେ ପୁରୁଷ ଟି20 ବିଶ୍ୱକପ୍ ଆୟୋଜନ କରିବେ। ଏହା ଜୁନ୍ 1 ତାରିଖରେ ଆରମ୍ଭ ହୋଇ ଜୁନ୍ 29ରେ ଶେଷ ହେବ। ଏହି ବିଶ୍ୱକପ୍ ପାଇଁ ଖୁବ୍ ଶୀଘ୍ର ଭାରତୀୟ ଦଳର ଘୋଷଣା ହୋଇପାରେ। ତେବେ ଏନେଇ ବିସିସିଆଇ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କ ଅଧ୍ୟକ୍ଷତାରେ ଏପ୍ରିଲ 30 ବା ଆସନ୍ତା ମାସ 1 ତାରିଖରେ ଭାରତୀୟ ଚୟନକର୍ତ୍ତାଙ୍କର ଏକ ବୈଠକ ଅନୁଷ୍ଠିତ ହୋଇପାରେ। ଏହି ପୁରୁଷ ଟି20 ବିଶ୍ୱକପ୍ରେ 20ଟି ଦେଶ ଅଂଶଗ୍ରହଣ କରୁଛନ୍ତି। ବିଶୃଙ୍ଖଳା ଓ ଦଳ ବିରୋଧୀ କାର୍ଯ୍ୟ ପାଇଁ କଂଗ୍ରେସରୁ ବହିଷ୍କୃତ ହେଲେ ସୁରେଶ ରାଉତରାୟ। ତେବେ ରାଜ୍ୟ ରାଜନୀତିକୁ ନେଇ ଆସିଲା ଏକ ବଡ଼ ଖବର। କଂଗ୍ରେସରୁ ବହିଷ୍କୃତ ହେଲେ ବରିଷ୍ଠ ନେତା ତଥା ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ। ତାଙ୍କୁ ଆସନ୍ତା 6 ବର୍ଷ ପାଇଁ ଦଳ ବହିଷ୍କୃତ କରିଥିବା ନେଇ ସୂଚନା ମିଳିଛି। ତେବେ ବିଶୃଙ୍ଖଳା ଓ ଦଳ ବିରୋଧୀ କାର୍ଯ୍ୟ ପାଇଁ କଂଗ୍ରେସ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଥିବାର ଜଣାପଡ଼ିଛି। ଏନେଇ ଏଆଇସିସି ପକ୍ଷରୁ ଏକ ପ୍ରେସ୍ ରିଲିଜ୍ ଜରିଆରେ ସୂଚନା ଦିଆଯାଇଛି। ଚାଷୀଙ୍କ ପାଇଁ ବମ୍ପର ସ୍କିମ୍, ଚାଷୀଙ୍କୁ ମିଳିବ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍। ତେବେ ବର୍ତ୍ତମାନ କୃଷି ସହ ଜଡ଼ିତ ଉଦ୍ୟୋଗ ପ୍ରତି ଅଧିକ ମନ ବଳାଉଛନ୍ତି ଯୁବଗୋଷ୍ଠୀ। ତେବେ ଏଥିପାଇଁ ସରକାର ବିଭିନ୍ନ ପର୍ଯ୍ୟାୟରେ ନୂଆ ନୂଆ ସବୁ ସ୍କିମ୍ ଆଣୁଛନ୍ତି। ତେବେ ଦେଶର ଅନେକ କୃଷକ ଜୀବନ ଧାରଣ ପାଇଁ ଡାଏରୀ ଫାର୍ମ ଉପରେ ନିର୍ଭର କରନ୍ତି। ଡାଏରୀ ଫାର୍ମ ଏଭଳି ଏକ ଉଦ୍ୟୋଗ, ଯାହା ଦୁଇଟି ଗାଈ ବା ମଇଁଷିରୁ ମଧ୍ୟ ଆରମ୍ଭ କରିହେବ ଆଉ ଏଥିରେ ଅଧିକ ଅଧିକ ନିବେଶ କରିବାର ମଧ୍ୟ ଆବଶ୍ୟକତା ନଥାଏ। ତେବେ ନୂଆ ଫାର୍ମ ଖୋଲୁଥିବା ଚାଷୀ ବା ବିଶୁଦ୍ଧ ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ଏବେ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ସରକାର। ତେବେ ଏଥିପାଇଁ ଏହି ଡାଏରୀ ଯୋଜନାରେ ଆପଣମାନେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ତେବେ ଏହି ଡାଏରୀ ଯୋଜନାର କ୍ଷୀର କାଢ଼ିବା ମେସିନ୍, କ୍ଷୀର ପରୀକ୍ଷଣ ଯନ୍ତ୍ର, କ୍ଷୀର ଷ୍ଟୋର କରିବା ଆଦି ଯନ୍ତ୍ର ପାଇଁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାର ଋଣ ଯୋଗାଇ ଦେଉଛନ୍ତି ଆଉ ଋଣ ପରିଶୋଧରେ ସବସିଡି ମଧ୍ୟ ପ୍ରଦାନ କରାଯିବ। ଏହି ଯୋଜନାରେ ଲାଭ ଉଠାଇବାକୁ ହେଲେ ଆପଣଙ୍କୁ ପ୍ରଥମେ ଆପଣଙ୍କର ଡାଏରୀ ପଞ୍ଜୀକରଣ କରିବାକୁ ପଡ଼ିବ ଏବଂ ଏହାପରେ ବ୍ୟାଙ୍କକୁ ଯାଇ ସବସିଡି ଫର୍ମ ଭରିବାକୁ ପଡ଼ିବ। ଅଧିକ ଲୋନ୍ ଆବଶ୍ୟକତା ଥିଲେ ନାବାର୍ଡ଼ ଯାଇ ଡାଏରୀ ପ୍ରୋଜେକ୍ଟ ରିପୋର୍ଟ ଜମା କରିବା ପାଇଁ ପଡ଼ିବ। ତେବେ ନାବାର୍ଡ଼ର ଅଫିସିଆଲ ୱେବସାଇଟ୍ରେ ଯାଇ ଲଗ୍ଇନ୍ କରି ଏନେଇ ଅଧିକରୁ ଅଧିକ ସୂଚନା ପାଇପାରିବେ।
ତେବେ ଏ ଥିଲା ଆଜି ସକାଳର ଦେଶ ବିଦେଶର ବଛା ବଛା କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଏଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଲାଇକ୍ କରିନିଅନ୍ତୁ, ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନିଅନ୍ତୁ। ଆଉ ସବୁଦିନ ଏଇଭଳି ଆମର ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପସନ୍ରେ ଆମର ଇନଷ୍ଟାଗ୍ରାମ ଆଇଡି, ଟେଲିଗ୍ରାମ ଚ୍ୟାନେଲ, WhatsApp group ରହିଛି, ସବୁଥିରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ।